ଓଡ଼ିଶାର ପ୍ରତିଷ୍ଠିତ ଶକ୍ତିପୀଠମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ପୀଠ ଅନ୍ୟତମ।
ଋଷିକୁଲ୍ୟା ନଈ କୂଳେ ଚୁଡ଼ି ଝଣ ଝଣ, କିଏ ଲୋ କିଏ ଲୋ ସିଏ ମୁଣ୍ଡରେ ଓଢ଼ଣୀ ଦିଏ, କିଏ ଲୋ କିଏ ଲୋ ସିଏ ମୁଣ୍ଡରେ ଓଢ଼ଣୀ ଦିଏ, ଦେହରେ ଝିନ ବସନ, ତାରାତାରିଣୀ ଦି ଜଣ ଲୋ, ତାରାତାରିଣୀ ଦି ଜଣ।
ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ଏଠାରେ ଶହ ଶହ ଭକ୍ତଙ୍କ ସମାଗମ ଲାଗି ରହିଥାଏ। କିନ୍ତୁ ଏ ବର୍ଷ କରୋନା ପ୍ରଭାବ ଯୋଗୁଁ ମନ୍ଦିର ଏକରକମର ଖାଁ ଖାଁ ଦେଖିବାକୁ ମିଳିଛି। ବିନା ଭକ୍ତରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ତେବେ ଆସନ୍ତୁ ଶୁଣିବା ଏହି ପୂଜାକୁ ନେଇ ସେବକ ଜଣକ କ'ଣ କହୁଛନ୍ତି।
ଭାବରେ ଭଗବତୀଙ୍କର ଯେଉଁ ଶାରଦୀୟ ଦୁର୍ଗୋତ୍ସବ ପ୍ରାରମ୍ଭ ହୋଇଛି, ସେ ପରିପ୍ରେକ୍ଷୀରେ ଆମର ମୂଳାଷ୍ଟମୀ ଦିନ, ସପ୍ତମୀ ଦିନ ଭଗବତୀ ମା ଋଷିକୁଲ୍ୟା ନଦୀରୁ 108 ଗରାରେ ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଯାଇଥିଲା। ତାପରେ ଭଗବତୀଙ୍କର ଉତ୍ଥାପନ କରାଯାଇଥିଲା। କେତେବେଳେ ଭଗବତୀ ଉତ୍ଥାପନ ହୁଅନ୍ତି? ଯେତେବେଳେ ସମଗ୍ର ବିଶ୍ୱରେ ମହାମାରୀର ରୂପ ନେଇଥାଏ ଏବଂ କରୋନା ଭଳି ସଂକ୍ରମଣ ରୋଗ ବ୍ୟାପିଥାଏ। ବିଶ୍ୱକୁ କେବଳ କେବଳ ଶାନ୍ତି ଫେରାଇବା ପାଇଁ ଏବଂ ଆରୋଗ୍ୟ କରିବା ପାଇଁ ଭଗବତୀଙ୍କର ଏହି ଆବିର୍ଭାବ ହୋଇଥାଏ। ସେହି ପରିପ୍ରେକ୍ଷୀରେ ସେ ଭଗବତୀଙ୍କର ମା ଆଦିଶକ୍ତି ପୀଠରେ ସେ ପ୍ରକାର ବିଶ୍ୱର ମଙ୍ଗଳ ହେବ, କରୋନା ମହାମାରୀରୁ ଆମେ କେମିତି ମୁକ୍ତି ପାଇବା ସମଗ୍ର ଜନସାଧାରଣ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଉଛି। ଏବଂ ପ୍ରତ୍ୟେକ ଦିନ ମାଆଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ କରି ମାଆଙ୍କର ଚଣ୍ଡୀପାଠ, ହୋମ, ବଳି ଇତ୍ୟାଦି ବିଭିନ୍ନ ପ୍ରକାର ମାଆଙ୍କୁ ପ୍ରଦାନ କରାଯାଉଛି ବିଶ୍ୱର ଶାନ୍ତି ନିମିତ୍ତ। ଏବଂ ଆଶା କରାଯାଉଛି, ପ୍ରତ୍ୟେକ ଯେଉଁ ଶକ୍ତିପୀଠ ମାନରେ ଅଛନ୍ତି, ପ୍ରତ୍ୟେକ ଓଡ଼ିଶାରେ ଯେତିକି ଶକ୍ତିପୀଠ ଅଛି, ପ୍ରତ୍ୟେକ ଶକ୍ତିପୀଠରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳିତ ହେଇଛି। ଆଉ ଏଇ ଭଗବତୀଙ୍କର ଏଇ ତନ୍ତ୍ରପୀଠ ଅନୁସାରେ କହିବା ଯଦି, ଭାରତବର୍ଷରେ ଚାରିଟା ଆଦି ତନ୍ତ୍ରପୀଠ ଅଛନ୍ତି, ତନ୍ମଧ୍ୟରୁ ଇଏ ଅନ୍ୟତମ। ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ, କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ସେ ପରିପ୍ରେକ୍ଷୀରେ ଭଗବତୀଙ୍କର ବକ୍ଷସ୍ଥଳ ପଡ଼ିଛି ଏବଂ ତାରା ଓ ତାରିଣୀ। ସେ ତାରାତାରିଣୀ ଦୁଇ ଶକ୍ତିଙ୍କୁ ଯେଉଁ ଭକ୍ତ ଯେଉଁ ପୂଜା ଅର୍ଚ୍ଚନା ଆରାଧନା କରିଥାଏ, ତାର ସମଗ୍ର ଦୁଃଖର ଖଣ୍ଡନ ହୋଇଥାଏ ଏବଂ ପରିବାର ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ସମଗ୍ର ବିଜୟ ପ୍ରଦାନ ହୋଇଥାଏ। ଆଜି ହେଉଛି ସେଇ ଦିନ ଯେଉଁ ଶାରଦୀୟ ଦୁର୍ଗୋତ୍ସବର ପ୍ରାରମ୍ଭ ହୋଇଛି। ସେ ପରିପ୍ରେକ୍ଷୀରେ ଆମର ମୂଳାଷ୍ଟମୀରୁ ଆରମ୍ଭ ହୋଇକରି ମହାଅଷ୍ଟମୀ ପର୍ଯ୍ୟନ୍ତ ସେଇଟା ଆରମ୍ଭ ହେବ। ଏବଂ ବର୍ତ୍ତମାନ ମଳା ମାସ ଯୋଗୁଁ ଯେଉଁ 16 ଦିନ ପୂଜାଟା, ମୂଳାଷ୍ଟମୀରୁ ମହାଅଷ୍ଟମୀ 16 ଦିନ ପୂଜା ହେଉଥିଲା, ମଳା ମାସ ଯୋଗୁଁ ବର୍ତ୍ତମାନ ସେଇଟା 46 ଦିନ ପୂଜା ହେବ। ଭଗବତୀଙ୍କର ବିଶ୍ୱର କଲ୍ୟାଣ ନିମିତ୍ତ ଏବଂ ସମଗ୍ର ବିଶ୍ୱର ମାନବ ଜାତିର କିଛି ମଙ୍ଗଳ କାମନା ନିମିତ୍ତ ଏବଂ ସମଗ୍ର ପଶୁପକ୍ଷୀ କୀଟପତଙ୍ଗ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଭଗବତୀ ସ୍ୱୟଂ ଆବିର୍ଭାବ ହୋଇଛନ୍ତି ବିଶ୍ୱର ଏ କରୋନା ମୁକ୍ତ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଆମେ ସମଗ୍ର ଭକ୍ତମାନଙ୍କୁ ଅନୁରୋଧ କରୁଛେ, ମାଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଭଗବତୀଙ୍କର ଶକ୍ତିକୁ ବିଶ୍ୱାସ କରନ୍ତୁ ଏବଂ ତାଙ୍କର ଆରାଧନା ପଥରେ ଚାଲନ୍ତୁ। ଜୟ ମାତାଜୀ।
ସାର୍, ଆମର ଯୋଉ ଏବେ ଯୋଉ ଯୋଡ଼ା ମାସ ପଡ଼ିଛି, ଯୋଡ଼ା ମାସ ପାଇଁ କଣ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୁଏ?
ନିଶ୍ଚିତ ଭାବରେ ଯେଉଁ ଯୋଡ଼ା ମାସ ପଡ଼ିଛି, ଆମର ମୂଳାଷ୍ଟମୀରୁ ମହାଷ୍ଟମୀ ଯେତେବେଳେ ଭଗବତୀଙ୍କର 16 ଦିନ ପର୍ବ ହେଉଥିଲା, ସେଇ ବର୍ତ୍ତମାନ ଆଜି ସେଇ ଦିନ ହେଉଛି ମଳା ମାସ ଯୋଗୁଁ 46 ଦିନ ବ୍ୟାପୀ ପୂଜା ହେବ ମାଙ୍କର। ସେଇ 46 ଦିନ ବ୍ୟାପୀ ଭଗବତୀଙ୍କର ବର୍ତ୍ତମାନ ଦେଖୁଛନ୍ତି କରୋନାର ମହାମାରୀ ଦ୍ରୁତ ଗତିରେ ବିଶ୍ୱରେ ବଢ଼ି ଚାଲିଛି। ସେ ପରିପ୍ରେକ୍ଷୀରେ ଭଗବତୀଙ୍କର କ୍ଷୁବ୍ଧ ଅବସ୍ଥାରେ ମଧ୍ୟ ଅଛନ୍ତି। କାହିଁକିନା ଯେତେବେଳେ ଭଗବତୀଙ୍କର ତାଙ୍କ ସନ୍ତାନମାନଙ୍କୁ କଷ୍ଟ ହୋଇଥାଏ, ସେ କେବେ ବି ତାଙ୍କ ମନରେ ଖୁସି ନଥାନ୍ତି। ତେଣୁକରି ଭଗବତୀ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ସେଇ ଯେଉଁ ସହସ୍ର କୁମ୍ଭାଭିଷେକ ଦ୍ୱାରା ଭଗବତୀଙ୍କ ଉତ୍ଥାପନ କରାଯାଇଛି। ଆପଣ ଜାଗ୍ରତ ହୁଅନ୍ତୁ, ଏ ଭଗବତୀ ଜାଗ୍ରତ ହୁଅନ୍ତୁ, କାହିଁକିନା ଆପଣ ଦେଖୁଛନ୍ତି ବିଶ୍ୱରେ କିଭଳି ମହାମାରୀ ଚାଲିଛି। ଆପଣ ରକ୍ଷା କରନ୍ତୁ ଏଇ ମହାମାରୀ।
ସାର୍, ଏଇ ପୂଜା କେତେ ଦିନ ଚାଲିବ?
ଏଇ ପୂଜା ଆମର 46 ଦିନ ବ୍ୟାପୀ ପୂଜା ଆରମ୍ଭ ଚାଲିବ।
ଚାଲିବ। ସାର୍, ଅନ୍ୟ ଯୋଉ ମାନେ ଆଶ୍ୱିନ ମାସରେ ଏଇ ପୂଜା କେତେ ଦିନ ଧରି ଚାଲିବ?
16, ଅନ୍ୟ ଯେତେବେଳେ ମଳା ମାସ ପଡ଼ିନଥାଏ, ସେ ସମୟରେ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ପୂଜା ହେଇଥାଏ। କିନ୍ତୁ ମଳା ମାସ ଯୋଗୁଁ ସେଇଟା 46 ଦିନ ବ୍ୟାପୀ ପୂଜା ପ୍ରାରମ୍ଭ ହୋଇଛି।
Bureau report, YTV.